ସଂସଦର ମୌସୁମୀ ଅଧିବେଶନ ଚଳିତ ମାସ 14 ତାରିଖରୁ ଆରମ୍ଭ କରାଯିବ। ଲୋକସଭା ସଚିବାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। 14 ତାରିଖ ଦିନ ପୂର୍ବାହ୍ନ 9ଟାରେ ଲୋକସଭାର କାର୍ଯ୍ୟଧାରା ଆରମ୍ଭ ହେବାକୁ ଥିବାବେଳେ ଏହା ଦିନ 1 ଯାଏ ଚାଲିବ। ସେହିପରି ରାଜ୍ୟସଭାର କାର୍ଯ୍ୟଧାରା ଅପରାହ୍ନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 14 ପରେ ରାଜ୍ୟସଭା ବୈଠକ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଲୋକସଭାର ବୈଠକ ଅପରାହ୍ନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ବସିବ। ସଂସଦର ଉଭୟ ଗୃହର ବୈଠକ ଦିନକୁ 4 ଘଣ୍ଟା ଧରି ବସିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ମୌସୁମୀ ଅଧିବେଶନ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 14 ତାରିଖରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନରେ କୌଣସି ପ୍ରଶ୍ନକାଳ ରହିବ ନାହିଁ। ତେବେ ଶୂନ୍ୟକାଳ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଗୃହର କାର୍ଯ୍ୟସୂଚୀ ଆଧାରରେ ହିଁ କରାଯିବ।